ସେ ଯାହା କଥାକୁ ପ୍ରମାଣ କରିବେ, ଯେଉଁଟା ଠିକ୍ ବୋଲି ପ୍ରମାଣ କରିବେ, ଲୋକା ତଦନୁବର୍ତ୍ତତେ, ଲୋକମାନେ ସେଇ ଅନୁସାରେ ଚାଲନ୍ତି। ତେଣୁ ମହାପୁରୁଷ ଏମାନେ ଯେଉଁ କାମ କରୁଥିଲେ ଆମେ ସେ କାମ କରିବା କଥା, ଯେଉଁ କଥା କହିଛନ୍ତି ଆମେ ସେଟା ମାନିବା କଥା। ଇଏ ହେଉଛନ୍ତି ମହାଜେନ ଗତଃ ପନ୍ଥା। ଏ ମହାଜନ ଏମାନେ, ମହାପୁରୁଷ ଏମାନେ ଯେଉଁ ବାଟରେ ଦେଇକରି ଯାଇଛନ୍ତି, ଆମେ ସେ ବାଟ ଦେଇକରି ଯିବା କଥା କି ଆମେ ନିଜେ ଗୋଟେ ବାଟ ଖୋଲିବାର ଅଛି? ଆମ ପୂର୍ବରୁ ପକ୍କା ରାସ୍ତା ତିଆରି ହେଇଛି, ଆମେ ସେ ପକ୍କା ରାସ୍ତାରେ ଯିବା ନା ଆବଡ଼ା ଖାବଡ଼ା ପଥର ଦେଇକରି, ପଥର ଟାଙ୍ଗର ଗଛ କାଟିକିରି, ଜଙ୍ଗଲ କାଟିକିରି ଆମେ ନୂଆ ରାସ୍ତା କରିବା? ଏ କମ୍ ସମୟ ଭିତରେ, ଅଳ୍ପ ଆୟୁ ଭିତରେ କେଉଁ ରାସ୍ତାରେ ସୁବିଧାରେ ଯାଇପାରିବ ଲମ୍ବା ଦୂର, ଯେଉଁଠି ଅଲରେଡ଼ି ତିଆରି ହେଇଛି। ତେଣୁ ଇଏ ହେଉଛି ଆମର ମହାନ ରାସ୍ତା, ବିରାଟ ରାସ୍ତା, ପବିତ୍ର ରାସ୍ତା ଏ ଭାରତର। ଇଏ ହେଉଛି ସମ୍ବିଧାନ, ଇଏ ହେଉଛି ନିୟମ, ଇଏ ହେଉଛି ଆପ୍ତବାକ୍ୟ, ଇଏ ହେଉଛି ପୁରୁଷମାନଙ୍କର ମହାନ ଉପଦେଶ। ତାକୁ ଆପ୍ତବାକ୍ୟ ବି କୁହାଯାଏ, ଶବ୍ଦ ପ୍ରମାଣ ବି କୁହାଯାଏ, ଶାସ୍ତ୍ରୀୟ ପ୍ରମାଣ ବି କୁହାଯାଏ। ଯଦି ଯଜ୍ଞ ସମ୍ବନ୍ଧରେ ତୁମେ ଏମିତି ସରଳ, ଖୁବ୍ ସରଳ ଶ୍ଲୋକରେ ଯଦି ପ୍ରମାଣ କରିବାକୁ ଚାହିଁବ ବୋଲେ ଗୋଟେ ବଳିଷ୍ଠ ପ୍ରମାଣ। ଯେଉଁମାନେ ପୁରାଣ ପଢ଼ିଲା ଭଳିଆ ଲୋକଙ୍କୁ ତାଙ୍କର ଭଗବତ ଗୀତା, ଆମେ ଭାଗବତରେ ବି ବହୁତ ପ୍ରମାଣ ଅଛି, କିନ୍ତୁ ଆମେ ତଳକୁ ଯାଉନାହିଁ, ଗୀତାରୁ ଏପଟେ ଯାଉଛେ। ତେଣୁ ଏମିତି ଭାବରେ ଆମ ପାଖରେ ଏତେ ମହାନ ସବୁ ଅଛି। ଆମେ ବର୍ତ୍ତମାନ ଚିନ୍ତନ କରିବା ତାର ଉପରକୁ। ମନୁଷ୍ୟ ସୃଷ୍ଟି ବେଳକୁ ଯେଉଁ ସମ୍ବିଧାନ ଆମର ତିଆରି ହେଲା, ସେ ସମ୍ବିଧାନଟା କୁହନ୍ତି ଈଶ୍ୱର ଦେଇଥିବା ସମ୍ବିଧାନ ତ ବେଦ। ଆଉ ମନୁଷ୍ୟ ରାଜା ପ୍ରଥମ ପ୍ରଜାମାନଙ୍କୁ ଚଳାଇବା ପାଇଁ ଲୌକିକ ସମ୍ବିଧାନ ତିଆରି କଲେ, ଯେମିତି ଆମ ଦେଶର ସମ୍ବିଧାନ, ସେ ହେଉଛନ୍ତି ସଂହିତା। ସେ ହେଉଛି ସଂହିତା, ଏହାର ନାଁ ହେଉଛି ମନୁ ସଂହିତା। ମନୁ ସଂହିତା, ଏ ମନୁ ସଂହିତା ପ୍ରଥମ ମନୁରୁ ମାନବ ହେଇଛି। ମନୁ ମାନବ, ମନୁଙ୍କର ପୁତ୍ର ଝିଅମାନଙ୍କୁ ମାନବ ମାନବୀ କହନ୍ତି। ମନୁ ଗୋଟେ ଶବ୍ଦ, ସେଠି ଅପ୍ରତ୍ୟୟ ଲଗେଇଦେଲେ ମନୁ ଯୋଗ ଅ ବା ମନୁଙ୍କର ପୁଅ ବୋଇଲେ ମାନବ ହୁଏ। ତମେ ବ୍ୟାକରଣ ପଢ଼ିବ, ମନୁ ଯୋଗ ଅ କଲେ ମାନବ। ବୋଲେ ଆମର ପୂର୍ବପୁରୁଷ କିଏ? ମନୁ। ଆମେ କାହାର ବଂଶଧର? ମନୁଙ୍କର ବଂଶ। ମୁଁ ପୂର୍ବ କେବେ ଗୋଟେ ସତ୍ସଙ୍ଗରେ କହିଥିଲି, ଆଦମୀ ବାଇବେଲ ପଢ଼ିଲେ ତୁମେ କ'ଣ ପାଇବ? ଆଦମ। ତାଙ୍କର ଈଶ୍ୱର କ'ଣ ବନେଇଲେ? ଆଦମ ଇଭ୍। ପ୍ରଥମେ କାହାକୁ ବନେଇଲେ? ଆଦମ ଆଉ ଇଭ୍କୁ। ଆଉ ଆମର ପରମ୍ପରାରେ କାହାକୁ ଈଶ୍ୱର ତିଆରି କଲେ? ମାନବକୁ ତିଆରି କଲେ। ତ ମାନବ ନିର୍ମାଣ ବେଦର ନିର୍ମାଣ। ବେଦରେ କୁହାଯାଉଛି ମନୁର୍ଭବ ଜନୟାତ ଦୈବ୍ୟମ ଜନମ। ହେ ମଣିଷ, ଦିବ୍ୟତାକୁ ସୃଷ୍ଟି କରି ତୁମେ କ'ଣ ହବ? ମନୁଷ୍ୟ ହେଇଯାଅ, ମନୁଷ୍ୟ ହେଇଯାଅ। ତେଣୁ ମନୁଷ୍ୟ ହେବାର ପ୍ରବୃତ୍ତି କ'ଣ? ଏ ପରୋପକାରୀ କର୍ମ, ଈଶ୍ୱରଙ୍କର କଥା ମାନିବା। ଈଶ୍ୱର ପୁତ୍ର କିଏ? ବେଦରେ କୁହାଯାଉଛି ଆର୍ଯ୍ୟ କିଏ? ଆର୍ଯ୍ୟ ଈଶ୍ୱର ପୁତ୍ର। ଯିଏ ଈଶ୍ୱରଙ୍କୁ ପିତା ବୋଲି ଭାବେ ଆଉ ଈଶ୍ୱରଙ୍କର ମୋ ପୁଅ ବୋଲି ଭାବେ, ସେ ତାର ନାମ ହେଉଛି ଆର୍ଯ୍ୟ। ଆର୍ଯ୍ୟ କାହାକୁ କୁହାଯାଏ? ଯେ ଈଶ୍ୱରଙ୍କୁ ମାନେ, ଏକ ଈଶ୍ୱରକୁ ମାନେ, ସର୍ବବ୍ୟାପକ ଈଶ୍ୱରକୁ ମାନେ, ସଂସାର ଭିତରେ ଗୋଟେ ଈଶ୍ୱର ଅଛନ୍ତି ବୋଲି ମାନେ, ଆଉ ତାଙ୍କର କଥାକୁ ଯିଏ ସ୍ୱୀକାର କରି ନିଜ ପୁଅ ବୋଲି ମାନେ, ସେ ହେଉଛି ଆର୍ଯ୍ୟ। ତେଣୁ ଆମର ଆର୍ଯ୍ୟ ଈଶ୍ୱର ପୁତ୍ର, ଯେ ଈଶ୍ୱର ପୁତ୍ର ସେ ଆର୍ଯ୍ୟ। ତେଣୁ ତୁମେ ଈଶ୍ୱର ପୁତ୍ର କି ନୁହଁ ଦେଖ, ଆଉ ଯଦି ତୁମେ ଈଶ୍ୱର ପୁତ୍ର ତାହେଲେ ତୁମର ନାଁ କ'ଣ ହେବ? ଆର୍ଯ୍ୟ ହେବ। ଆଉ ସ୍ତ୍ରୀଲିଙ୍ଗ ହେଲେ କ'ଣ ହେବ? ଆର୍ଯ୍ୟା ହେବ। ଆର୍ଯ୍ୟ, ଆର୍ଯ୍ୟା। ତାହେଲେ ଆର୍ଯ୍ୟ ଲୋକମାନେ ବହୁତ ପ୍ରକାର ଆର୍ଯ୍ୟ ଶବ୍ଦରେ ବିଭିନ୍ନ ପ୍ରକାର ନିନ୍ଦା ସମାଲୋଚନା କରୁଛନ୍ତି। ଏଇଟା ନିରୁକ୍ତର ଆମର ଯେଉଁ ବେଦର ଭାଷାକୁ ବ୍ୟାକରଣରେ ଯେତେ ଅର୍ଥ କରାହେଇଛି, ନିରୁକ୍ତ ନିର୍ଘଣ୍ଟୁ, ସେଇଠି ଲେଖା ହେଇଛି ଆର୍ଯ୍ୟ ଈଶ୍ୱର ପୁତ୍ର। ଯେ ଈଶ୍ୱର ପୁତ୍ର ସେ ଆର୍ଯ୍ୟ। ତେଣୁ ଆମେ ସମସ୍ତେ ଈଶ୍ୱର ପୁତ୍ର। ତେଣୁ ଆମର ନାଁ କ'ଣ? ଆର୍ଯ୍ୟ। ଆର୍ଯ୍ୟ ବୋଲେ ଶ୍ରେଷ୍ଠ ମାନବ। ତେଣୁ ଶ୍ରେଷ୍ଠ ମାନବର ଲକ୍ଷଣ କ'ଣ? ଯଜ୍ଞ କରିବ, କରେଇବ। ତେଣୁ ଏ ଯଜ୍ଞ, ଏ ପବିତ୍ର ଯଜ୍ଞ ଶବ୍ଦକୁ ଟିକେ ଚିନ୍ତନ କର। ଯଜ୍ଞ ବୋଇଲେ କ'ଣ?
ଯଜ୍ଞ ଶବ୍ଦଟି ଜଜ୍ ଧାତୁରୁ ହେଇଛି। ଜଜ୍ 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 ବୋଲେ କ'ଣ? ଯଜୁ ଦେବ ପୂଜା ସଙ୍ଗତିକରଣ ଦାନ। ଦେଖ, ତିନିଟା କଥା ମନେ ରଖ। ଯଜ୍ଞ ବୋଲେ କ'ଣ କରିବ? ତିନିଟା କାମ କଲେ ଯଜ୍ଞ ହେଇପାରିବ। ଗୋଟେ ହେଲା ଦେବ ପୂଜା, ସେଠି ଦେବଙ୍କର ପୂଜା ହେବା କଥା। ଦେବ ବୋଲେ ବୁଝିଗଲ, ଅଗ୍ନି ଦେବତା, ଏଇଟା ବି ସତ୍କାର ହେବା କଥା ଅଗ୍ନିର, ବିଦ୍ୱାନ ମାନଙ୍କର ଜ୍ଞାନର ସତ୍କାର ହେବାର କଥା, ଈଶ୍ୱରଙ୍କର ମଧ୍ୟ ଶ୍ରଦ୍ଧା ସତ୍କାର ହେବା କଥା। ଏ ଦେବ ପୂଜା। ସଙ୍ଗତିକରଣ, ସମକକ୍ଷ ଯିଏ, ତମଠୁ ଯିଏ ମାନେ ବଡ଼, ସେମାନେ ହେଲେ ଦେବ ତମ ପାଇଁ। ତମଠୁ ଜ୍ଞାନରେ ବଡ଼, ଅନ୍ୟ ଗୁଣରେ ବଡ଼ ଯିଏ, ସେମାନେ ତମ ପାଇଁ ଦେବତା ଅଛନ୍ତି। ତାହେଲେ ତମେ ତାଙ୍କୁ କ'ଣ କରିବ? ସତ୍କାର କରିବ। ଯଜ୍ଞଟା ଶିଖାଏ। ତାପରେ ସଙ୍ଗତିକରଣ। ସଙ୍ଗତିକରଣ ବୋଲେ ସାଙ୍ଗ, ତମର ସମାନ ଯିଏ, ତମର ଗୁଣ, ତମର ଗ୍ରାମ, ତମର ଲକ୍ଷଣ, ତମର ଭାବନାର ସମାନ ଯିଏ ଥିବ, ଧନ ବିଦ୍ୟାର, ତା ସାଙ୍ଗରେ ତମର ସଙ୍ଗତିକରଣ, ମିଶ, ଫ୍ରେଣ୍ଡସିପ୍, ତମ ଭିତରେ ସାଙ୍ଗ ଦୋସ୍ତି ହେବା ଶିଖାଏ ଯଜ୍ଞ। ଆଉ କ'ଣ? ଦାନ। ତମଠୁ ଯିଏ ଛୋଟ, ଯୋଉଟା ବିଦ୍ୟାରେ କମ୍ ଥିବ, ଜ୍ଞାନରେ କମ୍ ଥିବ, ଶକ୍ତିରେ କମ୍ ଥିବ, ଧନରେ କମ୍ ଥିବ, ତାକୁ ଦେବା ଶିଖାଏ ଯଜ୍ଞ। ତାକୁ କହନ୍ତି ଦାନ। ତେଣୁ ଯଜ୍ଞର ତିନିଟା କର୍ମ। ଆମ ଭାବନା, ଜ୍ଞାନ, ବିଚାର ଶକ୍ତିରୁ ଯିଏ ଉଚ୍ଚ ତାକୁ ସମ୍ମାନ ଦେବା। ଆମ ଭାବନା, ଜ୍ଞାନ ସମାନ ଶକ୍ତି ସହିତ ଯିଏ ସମାନ ତା ସାଙ୍ଗେ ମିତ୍ରତା କରିବା, ଏବଂ ଆମର ଶକ୍ତି ଜ୍ଞାନରୁ ଯିଏ ନ୍ୟୁନ ତାକୁ ସାହାଯ୍ୟ କରିବା। ଏ ତିନି ପ୍ରକାର କର୍ମ ଯିଏ କରିବା ଶିଖାଏ ସେ କି କର୍ମ? ସେ ଯଜ୍ଞ। ଯଜ୍ଞ କଲେ ତମ ଭିତରେ ଏଇ ତିନିଟା ଭାବ ଆସିବ: ବଡ଼କୁ ସତ୍କାର, ସମାନକୁ ସମସ୍ତଙ୍କୁ ମିତ୍ରତା, ଆଉ ଯେଉଁମାନେ ଅଭାବୀ ତାଙ୍କ ଦୟା। ହେଲା, ତାମାନେ ବଡ଼କୁ ଭକ୍ତି କରିବା ଶିଖେଇବ, ମିତ୍ରତା କରିବା ଶିଖେଇବ ସମକକ୍ଷ ସାଙ୍ଗରେ, ଆଉ ନିର୍ଦୟ ଦୟା ଶିଖେଇବ। ତେଣୁ ଗୋଟେ ହେଲା ଭକ୍ତି, ଗୋଟେ ମିତ୍ରତା, ଆଉ ଗୋଟେ ଦୟା। ଏ ତିନି ଅପୂର୍ବ ସ୍ୱର୍ଗୀୟ ଗୁଣ ଗୁଡ଼ାକ ଶିଖେଇବ। ତେଣୁ ଏ ତିନି କର୍ମ ଯେଉଁଠି ହୁଏ ସିଏ ହେଉଛି ଯଜ୍ଞ, ଦେବ ପୂଜା। ଇଏ ହେଉଛି ଦେଖ, ଆଉ ଦେବ ପୂଜା କ'ଣ? ଦେବ ବୋଲି କହିଲେ ବିଦ୍ୱାନ ସହି ଦେବତା, ସେମାନେ ବିଦ୍ୱାନ ଅଛନ୍ତି, ସେମାନେ ଦେବତା, ତାଙ୍କୁ ସତ୍କାର କରିବା ବି ଗୋଟେ ଯଜ୍ଞର ଅଂଶ। ଅଗ୍ନି ବି ଦେବତା, ଅଗ୍ନି ଦେବତା, ତେଣୁ ଅଗ୍ନିକୁ ସଠିକ ଭାବରେ ଘୃତ, ସାକଲ୍ୟ, ହବି ଇତ୍ୟାଦି ଅର୍ପଣ କରିବା ବି ଦେବ ପୂଜା। ଅଗ୍ନି ଜଳ ଦେବତା, ତେଣୁ ଜଳ ପୂଜା ଏଟା। ଆଉ ବିଦ୍ୱାନ ଚେତନ, ତେଣୁ ଚେତନକୁ ଚେତନ, ତେଣୁ ସେ ଚେତନ, ହଁ ଚେତନ, ତାକୁ ଚେତନ। ତେଣୁ ଗୁରୁମାନଙ୍କୁ ସତ୍କାର କରିବା ବି ଦେବ ଯଜ୍ଞର ଗୋଟେ ଅଂଶ। ଅଗ୍ନିକୁ ଆହୁତି ଦେବା ବି ଗୋଟେ ଯଜ୍ଞର ଗୋଟେ ଅଂଶ। ସଙ୍ଗତିକରଣ, ମିଶିବାଟା, ବିଭିନ୍ନ ପ୍ରକାର ଲୋକ ସାଙ୍ଗରେ ମିଶିବା, ଅଗ୍ନି ସହିତ ଘୃତ, ସାକଲ୍ୟ, ଚରୁ ମିଶିବା ଇତ୍ୟାଦି ଏ ସଙ୍ଗତିକରଣ। ଦାନ ଦେବା, ଅଗ୍ନିକୁ ଦାନ ଦେବା, ଆଉ ବିଦ୍ୟା ଦାନ ଦେବା, ବିଦ୍ୟା ଯେଉଁମାନେ ଜ୍ଞାନୀ ବିଦ୍ୱାନ ଅଛନ୍ତି ତାଙ୍କୁ ଦାନ ଦେବା ଇତ୍ୟାଦି, ବିଭିନ୍ନ ଅଭାବକୁ ବସ୍ତ୍ର ଇତ୍ୟାଦି, ଦକ୍ଷିଣା ଇତ୍ୟାଦି ଦାନ ସବୁ ଶିଖଉଛି। ତେଣୁ ଯଜ୍ଞରେ ଯେଉଁ ଇଦମ ନମମ ଇଦମ ନମମ ଏଇଟା ଯେଉଁ ଆମେ ଦେଖୁଛେ, ତ ଏଇଭଳି ଭାବରେ ଯଜୁ ଦେବ ପୂଜା ସଙ୍ଗତିକରଣେ ଦାନେଷୁ, ତିନିଟା ଶବ୍ଦ ମନେ ରଖ। ଗୋଟେ ହେଲା ଦେବ ପୂଜା, ଆଉ ଗୋଟେ ହେଲା ସଙ୍ଗତିକରଣ, ତିନି ନମ୍ବର ହେଲା ଦାନ। ବା ଅନ୍ୟ ଭାଷାରେ କହ ଭକ୍ତି, ମିତ୍ରତା, ଦୟା। ଭକ୍ତି, ମିତ୍ରତା, ଦୟା। ତ ତମ ଜୀବନରେ ଯଦି ଭକ୍ତି ଶିଖିଲ ନାହିଁ, ବଡ଼ ଜ୍ଞାନ ଯାହା ପାଖରେ ଅଛି ତାକୁ ଭକ୍ତି କଲ ନାହିଁ, ଜ୍ଞାନ ମିଳିବ? ଯାହା ପାଖରେ ସମାନ ଶକ୍ତି ଅଛି ତୁମେ ଯଦି ମିତ୍ରତା ରଖିଲ ନାହିଁ, ତାହେଲେ ଆନନ୍ଦରେ ରହିପାରିବ, ସହଯୋଗ ପାଇପାରିବ ନାହିଁ। ଆଉ ଯାହା ପାଖରେ ଅଭାବ ଅଛି ଟିକେ ଦେଇ ଶିଖିବ ନାହିଁ, ତାହେଲେ କୃପଣତା ଦୂର ହେବ, ଲୋଭ ଦୂର ହେବ ନାହିଁ, ଦୟା ଆସିବ ନାହିଁ। ତେଣୁ ଏଇ ତିନିଟା ଭାବ ନିଜ ଭିତରେ ଉଦ୍ରେକ କଲେ ତମ ଜୀବନ କ'ଣ ହେବ? ଯଜ୍ଞମୟ ହେଇଯିବ। ଆଉ ଗୋଟେ ବଡ଼ କଥା କହୁ, ଆଉ ଗୋଟେ କହୁଥିଲି ଏଇଟା ଦେଖ, ତମେ ଯଦି ଯଜ୍ଞ କରିବ ତାହେଲେ ତମେ ଯେଉଁ ଋଣ କଥା କହୁଥିଲି, ତମେ ସୂର୍ଯ୍ୟଙ୍କୁ କେମିତି ଋଣ ସୁଝେଇବ, ଜଳକୁ କେମିତି ଋଣ ସୁଝେଇବ, ବୃକ୍ଷକୁ ଋଣ କେମିତି ସୁଝେଇବ, ଆଉ ଯେତେ ପିମ୍ପୁଡ଼ି ମାନେ ଯେଉଁମାନେ ତୁମର ସେବାରେ ଅଛନ୍ତି, ବିରାଡ଼ି ତୁମ ସେବାରେ ଅଛି, ଆଉ ବିଭିନ୍ନ ପଶୁପକ୍ଷୀ ମାନେ ଅଛନ୍ତି, ତାକୁ କେମିତି ଋଣ ସୁଝେଇବ? ଏଇ ଯଜ୍ଞ ମାଧ୍ୟମରେ। ତାଙ୍କ ପାଇଁ ଯଜ୍ଞ ବ୍ୟବସ୍ଥା ଅଛି।
ତେଣୁ ଯେଉଁମାନେ ଜଳ ଦେବତା ଅଛନ୍ତି, ବାୟୁ ଇତ୍ୟାଦି, ଜଳ ଇତ୍ୟାଦି, ମେଘ ଇତ୍ୟାଦି, ସୂର୍ଯ୍ୟ ଇତ୍ୟାଦି, ତାଙ୍କ ପାଖକୁ କେମିତି ପଠାଯାଏ? ଅଗ୍ନି ୱୈ ଦେବାନାମ ମୁଖ। ଇଏ ଯେତେ ଦେବତା ଅଛନ୍ତି, ଏମାନେ ସବୁ ଜଡ଼ ଦେବତା। ଆମ ସଂସାର ଭିତରେ ଜଡ଼ ଦେବତା କେତେ ଅଛନ୍ତି? 33 କୋଟି ଅଛନ୍ତି। କେତେ ଅଛନ୍ତି? 33 କୋଟି ଜଡ଼ ଦେବତା। କୋଟି ବୋଲେ ପ୍ରକାର, କୋଟି ବୋଲେ ପ୍ରକାର, ସଂଖ୍ୟାବାଚକ ନୁହେଁ, ଏଟା ବିଶେଷଣ ବାଚକ। ସଂଖ୍ୟାବାଚକ କୋଟି ବୋଲେ 7ଟା ଶୂନ ହେଇଯିବ, ଏମିତି ନାହିଁ। 7ଟା ଶୂନ ବାଲା କୋଟି ନାହିଁ, ଏକରେ 7ଟା ଶୂନ କୋଟି ନାହିଁ। ପ୍ରକାର 33 ପ୍ରକାର, 33ଟା। ତ 33ଟା ଆମର ଜଡ଼ ଦେବତା ଅଛି। ସେ 33 ପ୍ରକାର ଜଡ଼ ଦେବତା କ'ଣ କ'ଣ ଅଛନ୍ତି ପଛେ ହିସାବ କରିବ। କହିଲେ ଦେଖ, ସେ 33 ପ୍ରକାର ଜଡ଼ ଦେବତାକୁ କେତେ ଦୂର ତୁମେ ଯାଇକିରି ବାଣ୍ଟିବ। ତୁମେ ମନେକର ଘିଅ ଟିକେ ଦେବାକେ ଚାହୁଁଛ ବୋଲେ କେତେ ଦୌଡ଼ିବ 33 ଦେବତା ପାଖକୁ? ଆଉ ଏତିକି ଦେବତା ପାଖକୁ ଦୌଡ଼ିଲେ ତ ଜୀବନ ପଲେଇଯିବ ତମର। କାହିଁକି ସେ ଦେବତା ମାନେ କିଏ? ତ ଅଷ୍ଟ ବସୁ, ଏକ ନମ୍ବର ଦେବତା ହେଉଛନ୍ତି ବସୁ, ଅଷ୍ଟ ବସୁ, ଯେନ ବସବାସ କରୁଛ। ଏ ପୃଥିବୀରୁ ଆରମ୍ଭ କରିକିରି 8 ପ୍ରକାର ସ୍ଥାନ ଅଛି, ଯେନ କି ବିଭିନ୍ନ ଜୀବ କୀଟ ପତଙ୍ଗ ମାନେ ରହିସନ୍, ସେ ହେଲା ଅଷ୍ଟ ବସୁ। ପୃଥିବୀ ଭଳି 8ଟା ଅଷ୍ଟ ବସୁ। ଏ ଅଷ୍ଟ ବସୁର ସଂକେତଟା ଆମ ଯଜ୍ଞରେ ଆଠ ଆଙ୍ଗୁଳିଆ ଯେମିତି ତାଙ୍କ ଦର୍ଶନ, ଆମ ତ୍ରିସମିଧ 8 ଆଙ୍ଗୁଳ, ଏ ଅଷ୍ଟ ବସୁ ସହିତ ସମ୍ପର୍କ। ଏ ଯଜ୍ଞଟା ଅଷ୍ଟ ବସୁ ଯାଏ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯେତେ ଏରିଆ ଅଛି ଅଷ୍ଟ ବସୁ ଭିତରେ ଅଛି। ତେଣୁ ଏ ଅଷ୍ଟ ବସୁ ବି ଗୋଟେ ଜଡ଼ ଦେବତା, ପୃଥିବୀ ଯେନ୍ତା ଜଡ଼ ଦେବତା, ଇ ଭଳିଆ ଅଷ୍ଟ ବସୁ। ଏକାଦଶ ରୁଦ୍ର, ଏକାଦଶ ରୁଦ୍ର। ରୁଦ୍ର ବୋଲେ ଦେଖ, ଆମର 10 ଦେବତା ମାନେ ଆମର 10 ପ୍ରାଣ ଆଉ ମନ 11 ନମ୍ବର, 10 ପ୍ରାଣ ଆଉ 11 ନମ୍ବର ମନ, ଇମାନେ ବି ରୁଦ୍ର, ଇମାନେ ବି ଜଡ଼ ଦେବତା। ଯଜ୍ଞରେ ଏମାନଙ୍କର ପୁଷ୍ଟି ହେସି, ବିକାଶ ହେସି ଇନ୍ଦ୍ରିୟମାନଙ୍କର ମନର ସହିତ। 11 ଆଉ 8 କେତେ ହେଲେ? 19 ହେଇଗଲେ, 19 ଦେବତା ହେଇଗଲେ। ଦ୍ୱାଦଶ ଆଦିତ୍ୟ, 12 ମାସର 12 ପ୍ରକାର ସୂର୍ଯ୍ୟ, ସୂର୍ଯ୍ୟ ଗୋଟେ କିନ୍ତୁ ପ୍ରଭାବ 12 ମାସରେ 12 ପ୍ରକାର, ସେଥିପାଇଁ ଦ୍ୱାଦଶ ଆଦିତ୍ୟ କୁହାହଉଛି। ତେଣୁ 19ରେ 12 ମିଶେଇ ଦିଅ, 31 ହେଇଗଲା। ଯଜ୍ଞ ସ୍ୱୟଂ ଗୋଟେ ଦେବତା, ଯଜ୍ଞ ଗୋଟେ ସ୍ୱୟଂ ଦେବତା, 32 ହେଇଗଲା। ଆଉ ଇନ୍ଦ୍ର ବା ବିଜୁଳି ହେଉଛି 33 ନମ୍ବର। ବିଜୁଳି ଯିଏ ମେଘ ସୃଷ୍ଟି କରସି, ବର୍ଷା କରାବାର ଶକ୍ତି ଇନ୍ଦ୍ର କୁହାହେସି। ତ ବୈଦିକ ଭାଷାରେ ଇନ୍ଦ୍ର ଗୋଟେ ଦେବତା, ସେ ମେଘ ସୃଷ୍ଟି କରି ବିଜୁଳି ବନାବା ଆଉ ବର୍ଷା ହେଥିଲାଗି ହେଇଛି। ଏଟା ଗୋଟେ ମହାକାଶୀୟ ଗୋଟେ ବ୍ୟବସ୍ଥା ଈଶ୍ୱରଙ୍କର। ଏ ମାନେ ଜଳ ତ ଦେବତା କେତେ ବନିଲେ? 33। ଇ 33 ଦେବତାକୁ ଯଦି ସମାନ ଭାବରେ ବାଣ୍ଟବାକେ ଚାହିଁବ ବେଲେ କେନ ଦେବ? ଅଗ୍ନି ୱୈ ଦେବାନା ମୁଖ। ଯେନ୍ତା ଖାଦ୍ୟ ଦେଲେ ଆମର ମୁହଁରେ ଦେଇ ଦିଆଯାଏସି, ଆଉ ମୁହଁରେ ଦେଇଦେଲେ ଯେନ୍ତା ସର୍ବାଙ୍ଗ ଶରୀର ପାଏସି, ଖାଦ୍ୟ ଦେଲେ ଯେନ୍ତା ଚେରରେ ଦେଇଦେଲେ ସବୁ ଶରୀର ଗଛର ସଭେ ପାଏସନ୍, ସେନ୍ତା ଇ ସାରା 33 ପ୍ରକାର ଦେବତାଙ୍କର ମୁହଁ କିଏ? ଅଗ୍ନି ୱୈ ଦେବାନାମ ମୁଖ। ଶତପଥ ବ୍ରାହ୍ମଣରେ କୁହାଗଲା, ଶତପଥ ବ୍ରାହ୍ମଣ ନାହିଁ ବାହାର କରି, ଶତପଥ ବ୍ରାହ୍ମଣରେ ଅଛେ ଅଗ୍ନି ୱୈ ଦେବାନାମ ମୁଖ, ଅଗ୍ନି ୱୈ ଦେବାନାମ ମୁଖ। ସାରା ବିଶ୍ୱର 33 ପ୍ରକାର ଦେବତା ମାନଙ୍କର ମୁହଁ କିଏ? ଅଗ୍ନି। ଏ ନିଆଁଟା ହଉଛନ୍ ମୁହଁ ଗୋଟେ। କାହାର ମୁହଁ ହେ? ଅଗ୍ନି ଇ ଦେବତା ମାନଙ୍କର। ହେଲେ ମୁହେଁ ଦେଲେ ଯେନ୍ତା ଶରୀରରେ ପାଏସନ୍, ହେନ୍ତା ମୁହେଁ ଦେଇଦେଲେ କିଏ ପାଇବେ? 33 ଦେବତା ପାଇବେ ଫଟାକ। ତାହେଲେ ଦେଖ କେନ୍ଟା ସୁବିଧା ହେଲା? ଅଗ୍ନି ନ ଦେବାଟା ସୁବିଧା ହେଲା ନା ଗଛେ ଦେବାଟା ସୁବିଧା, ନା ଡାଲେ ଦେବାଟା ସୁବିଧା, ନା ପାନି ନେ ଦେବାଟା ସୁବିଧା, ନା ପଥରେ ଦେବାଟା ସୁବିଧା, ନା ମାଟିର ମୂର୍ତ୍ତି ଦେବାଟା ସୁବିଧା? କିଏ ନ ଦେଲେ ତମର ଦେବତା ପାଇବେ? ଦେଖ, ଏ ସଂସାର ଭିତରେ ଯେତେ ଦେବତା ଅଛନ୍ 33 ଭିତରେ ଆଇବେ। ଆଉ ଯେନ୍ ଦେବତାକେ ପୂଜା କରବାକେ ଚାହିଁବ ତାର ବାଟ ହଉଛି ଅଗ୍ନି। ଯଦି ଅଗ୍ନି ମାଧ୍ୟମରେ ଦେଇନେବ ତାହେଲେ ସବୁ ଦେବତା ପାଇଯିବେ ଏକା ସାଙ୍ଗେ, ଆନଭିନ ନାହିଁ, ଅଳ୍ପ ବହୁତ ନାହିଁ, ସମାନ ଭାବରେ। ସେଥିର୍ଲାଗି ଆମର ମନୁସଂହିତାରେ ଲେଖା ହେଇଛେ, ଅଗ୍ନୌ ପ୍ରସ୍ତାହୁତି ହବି ଆଦିତ୍ୟମ ଉପତିଷ୍ଠତି ଆଦିତ୍ୟ ଜାୟତେ ବୃଷ୍ଟି ତତୋ ଅନ୍ନ ତତୋ ପ୍ରଜାଃ। ଅଗ୍ନୌ ପ୍ରସ୍ତାହୁତି ହବି ଆଦିତ୍ୟମ, ଅଗ୍ନିରେ ଟିକେ ଆହୁତି ଦେଇଦେଲେ, ହବି ବୋଲେ ଘିଅ ଯଦି ଥିପେ ଦେଇଦେବ, ସିଧା ଆଦିତ୍ୟ ଯାଏ ପହଞ୍ଚେଇ ଦେବା ସେ ସମାନ ଭାବରେ ସବୁ ଦେବତା ନିକେ। ଆଉ ସେ ଆଦିତ୍ୟ ଫିର କାଣା କରବେ? ଆଦିତ୍ୟ ଯାୟତେ ବୃଷ୍ଟି, ସେ ବୃଷ୍ଟି ବନେଇଦେବେ, ମେଘ ବନେଇଦେବେ। ଆଉ ବୃଷ୍ଟି ଅନ୍ନ, ବୃଷ୍ଟିରୁ ଅନ୍ନ ହେବା, ଜଲରୁ ଅନ୍ନ। ଦେଖ, ଇନ ବି ଲେଖା ହେଇଛି ଏଟା, ଯେନ୍ଟା ଶ୍ରୀକୃଷ୍ଣ ଲେଖିଲେ ଗୀତାରେ, ଏଠି ଆମର ତାର ଉପରୁ କେବେନୁ ଲେଖା ହେଇଛି ମନୁ ସଂହିତାରେ। ତତୋ ପ୍ରଜା, ତତୋ ଅନ୍ନ, ତତୋ ପ୍ରଜା। ଯଜ୍ଞ କଲେ ସୂର୍ଯ୍ୟ ନିକେ ଯିବା, ସୂର୍ଯ୍ୟ ମେଘ କରବା, ମେଘରୁ ବୃଷ୍ଟି ହେବା, ବୃଷ୍ଟିରୁ ଅନ୍ନ ହେବା, ଅନ୍ନରୁ ସବୁ ପ୍ରଜା ତିଆରି ହେବେ। ଇଏ ହେଉଛି ପ୍ରଜାପାଳକ କଥା। ଏଥିଲାଗି ବେଦ ଭଗବାନ କହିଲେ, ପରମ ପିତା ପରମାତ୍ମା, ଇୟಂ ଯଜ୍ଞ ଭୁବନସ୍ୟ ନାଭି, ଋଗ୍ବେଦରେ ଅଛି। ଅୟମ ଯଜ୍ଞ, ଏଇ ଯଜ୍ଞ ଯେନ୍ କରୁଛ, ଭୁବନସ୍ୟ ନାଭି, ଏ ଶରୀରର ନାଭି ଯେନ୍ତା, ଇନା ତେଲ ଥିପେ ଦେଇଦିଅ, ସବୁ ଶରୀର ପାଇସି, ମନେ ରଖିଥାଅ। ଏଥିଲାଗି କହିଲେ ଯଦି ଦେହ ଗଡ଼ବଡ଼ ଅଛେ, ତେଲ ଦେଇ ଶିଖ ନାଭିରେ। ପେଟ ଗଡ଼ବଡ଼ ଅଛେ, ପାନି ଦେଇ ଶିଖ ଇନ ନାଭିରେ ଥାପଡ଼, ଇନ ମାଲିସ କରି ଶିଖ, ସବୁ ରୋଗ ଦୂର ହେଇଯିବ। ନାଭି ମାଲିସ କରି ଜାଣିଲେ ଗ୍ୟାଷ୍ଟ୍ରିକ୍ ନାଇଁ ହୁଏ। ନାଭି କେନ୍ଦ୍ର, ସୃଷ୍ଟିର କେନ୍ଦ୍ର ଶରୀରର। ଇଟା ଗଡ଼ବଡ଼ ହେଲେ ସାରା ଦୁନିଆ ଗଡ଼ବଡ଼, ସବୁ ଶରୀରର। ଇଟା ଠିକ ହେଇଗଲେ ସବେ ଠିକ ହେଇଯିବେ। ଇଟା ଶିଖ ବୋଲେ ଏଇ ସଂସାରରେ ଯଦି ଯଜ୍ଞଟା ହଉଛି ନାଭି, ଅୟମ ଯଜ୍ଞ ଭୁବନସ୍ୟ ନାଭି, ସାରା ବିଶ୍ୱକୁ ସମ୍ଭାଳି ଦେବା ଏଇ ଯଜ୍ଞ। ଏଥିଲାଗି ଏଇଟା ଘର ଘର ହେବା କଥା, ସବୁଆଡ଼େ ହେବା କଥା। ଯଜ୍ଞ ଯେତେ ହେବା, ଇ ସଂସାର ବିଗିଡ଼ି ଆଜ ଯେନ୍ ବିଗିଡ଼ି ଯାଇଛେ, ଏକା ରାତେ ଥି ବଦଲି ଯିବା ସବୁ। ଯଦି ଇନେ 135 କୋଟି ଲୋକ ଏକା ସାଙ୍ଗେ ଯଦି ସବୁ ଘରେ ଯଜ୍ଞ କରି ବସବେ, ତାହେଲେ ଏକା ଦିନେ ଥି ବଦଲି ଯିବ ସାରା ବିଶ୍ୱ, ସାରା ଭାରତ ବଦଳିଯିବ। କାହିଁ ଲୋକ ଗୋଟେ ଜାଗାରେ ଲେଖା ହେଇଛେ, ଅୟମ ଯଜ୍ଞ ବିଶ୍ୱସ୍ୟ ଭେଷଜମ। ଭେଷଜମ, ଭେଷଜ ବୋଲେ ଔଷଧ। ଇ ଯଜ୍ଞଟା ଔଷଧ ହେ। ତମେ ଯଦି ରୋଗ ହେବା ବେଲେ ଯଜ୍ଞ କର। ବିଶ୍ୱସ୍ୟ ଭେଷଜମ ଲେଖା ହେଇଛି ବେଦରେ। ସାରା ବିଶ୍ୱର ଔଷଧ ହେ, ଔଷଧ କେନ୍ଦ୍ର, ହସ୍ପିଟାଲ ହେ। ଯଜ୍ଞ କରବ, ହସ୍ପିଟାଲ ହେ, ତୁମର ଘର ହସ୍ପିଟାଲ ବନିବ, ଔଷଧ ବାହାରବା। ଯଜ୍ଞ ପରିବେଶରେ ବଞ୍ଚି ଶିଖ। ତମେ ଦେଖ, ବର୍ଷ ଯାକରେ ଯେତିକି ଔଷଧ ଘିନୁଛ, ପଇସାଟା ହିସାବ କରିଦିଅ, ଆଉ ଯଜ୍ଞରେ ତାକୁ ବିନିଯୋଗ କରିଦିଅ, ଡାଇଭର୍ଟ କରିଦିଅ। ସବୁ ଲୋକ ରୋଗ ଗୁଡ଼ା ବୟସ ସେତେ ଗଲେ ତ ବଡ଼ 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 ରୋଗ ହଉଛେ ଆଜିକାଲି। ସବୁ ରୋଗର ପଇସାଟା ମିଶେଇ ଦିଅ, ଯଜ୍ଞ କରିବାର ଆରମ୍ଭ କରିଦିଅ। ଦେଖ, ତମକୁ ଏଭରେଜ କମ୍ ପଡ଼ବା ଶେଷର ବେଳକୁ। ପୁରା ମରଲା ବେଲକେ ହିସାବ କରବ ବୋଲେ ପୁରା ରୋଗର ସବୁ ଖର୍ଚ୍ଚା ଦେଖିକିରି ଦେଖିଦେବ, ଆଉ ଯଜ୍ଞ କରବାର ପୁରା ଖର୍ଚ୍ଚା ଯଦି ମିଶେଇଦେବ ବୋଲେ ତମକେ ଏଭରେଜ କମ୍ ପଡ଼ବା, ଏଭରେଜ କମ୍ ପଡ଼ବା। ହିସାବ କରବ, ବୟସ କେତେ ହେଲା, କେତେ ଲୋକର ଲାଗି କଲ, କେତେ ଲୋକ ରୋଗର ପଇସା କମିଗଲା, ବଚିଗଲା। ତାପରେ ତମର ଘରର ବାତାବରଣଟା ଗୋଟେ ବହୁତ ସ୍ୱର୍ଗୀୟ ବାତାବରଣ ତିଆରି ହେବ। ତ ଏଇଭଳି ଭାବରେ ପରମପିତା ପରମାତ୍ମାଙ୍କର ଏ ପବିତ୍ର ଯଜ୍ଞ କରବାର ବିଚାର ଥିଲା। ଏଇଟା ପ୍ରାରମ୍ଭିକ ଭୂମିକା। ଏଇଟା 5-6 ଏପିସୋଡ ଚାଲବା ଏନ୍ତା ଯେ ଯଜ୍ଞର ପୃଷ୍ଠଭୂମି, ଯଜ୍ଞ କାଏଁ ଚିଜ୍ ହେ। ଆଜି ଆମେ ଗୀତା ଗଲା, ମନୁସଂହିତାର କିଛି ଆମେ ଦେଖଲା, ବେଦ ବେଦାନ୍ତରେ ବହୁତ ଜିନିଷ ଅଛି, ଉପନିଷଦରେ ବହୁତ ଜିନିଷ ଅଛି। ଆମେ ସବୁ ଦେଖବାର କଥା ସାରା ଭାରତୀୟ ଶାସ୍ତ୍ରକୁ କିଛି କିଛି ସ୍ପର୍ଶ କରି କରି ଇଏ ଆମର ଭାରତର ମହାନ ମହାନ ଶାସ୍ତ୍ର ମାନେ ଯଜ୍ଞର ପ୍ରଶଂସା କେମିତି କରୁଛନ୍, ଇଏ ଆମେ ବୁଝିପାରୁଛୁ, ଆମର ଭିତରେ ଏଟା ଢୁକୁଛି, ଆମେ କରବାର କଥା କି ନାହିଁ। ଆଉ ଗୋଟେ କଥା କହୁଥିଲି ଯେ ଆମର ସଂସାର ଯେତେବେଳେ ସୃଷ୍ଟି କଲେ ପରମ ପିତା ପରମାତ୍ମା, ନିର୍ମଳ ପବିତ୍ର କରିକି ତିଆରି କରିଥିଲେ। ଆମେ ଗଲା କେତେ ସତ୍ସଙ୍ଗରେ କହିଥିଲି, ଗାଈକେ ସ୍ପର୍ଶ କଲେ ଲୋକ ରୋଗମୁକ୍ତ ହେଇଯିବେ। ତାର ମଳ ମୂତ୍ରନୁ ଔଷଧ ହେ। ଏକା ମନୁଷ ତାର କେନ୍ସିଟା ଔଷଧ ନୁହେଁ। ତାର ନାକ ବାଟୁ ଯେନ୍ଟା ବାହାରୁଛେ, କାନ ବାଟୁ ଯେନ୍ଟା ବାହାରୁଛେ, ଆଇଙ୍ଗ ବାଟୁ ଯେନ୍ଟା ବାହାରୁଛେ, ସବୁ ୟାର ଭିତରେ ମଳ ମୂତ୍ର ଯାହା ବି ବାହାରୁଛେ, କେନ୍ସିଟା ଔଷଧ ନୁହେଁ, ସବୁ ଅସ୍ପର୍ଶ ହେ, ଅତି ପାପ ହେ। ତାକୁ ସ୍ପର୍ଶ କଲେ ଗାଧବାକୁ ପଡ଼େ। ବୁଝ ତ, ବେଶୀ ମଇଳା କିଏ କଲା କହ? ଏ ସଂସାରରେ, ଏ ସଂସାରକୁ ବେଶୀ ମଇଳା କିଏ କଲା କହ? ମନୁଷ୍ୟ। ବୋଲେ ଯଜ୍ଞ କିଏ କରବାର କଥା? ଗାଏ ବଳଦ କରବେ? କିଏ କରବାର? ମନୁଷ୍ୟ କରବାର। ତ ଯିଏ ଯେତେ ମଇଳା କରୁଛେ, ସେ ସେତେ ଯଜ୍ଞ କରବାର କଥା। ଏଇଟା ନାଇଁ କରବାର ବୋଲିକିରି ବାସ୍ ମଇଳା ବ୍ୟାପୁଛେ ସଂସାର ଭିତରେ। ଆଉ ମଇଳା ବ୍ୟାପିଲେ ତାର କାମ ହେଲା ରୋଗ ତିଆରି କରବା। ତ ଏଇଭଳି ଭାବରେ